ନମସ୍କାର, ଜୟ ଜଗନ୍ନାଥ।
ଆଉ ଆମ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସ୍ୱାଗତ।
ଆଜି କୃତିକ ପାଇଁ ମୁଁ ଟିଫିନ ବନାଉଛି। ଆଉ କ'ଣ ଟିଫିନ ବନାଉଛି, ଚାଲନ୍ତୁ ଦେଖିବା।
ଦେଖିବା।
ବନାଉଛି, ଏଇଟା ହେଉଛି ମାନେ ଚୁଡ଼ା, ସରି, ପୋହା କହିଦେଲି, ମାନେ ଚୁଡ଼ା। ଚୁଡ଼ାରେ ମୁଁ କିଛି ତା ପାଇଁ ନାସ୍ତା ବନାଉଛି। ଦେଖନ୍ତୁ, ମୁଁ କେତେ କମ୍ ନେଇଛି ପୋହା ଏଥିରେ। ଚାଲନ୍ତୁ, ଆକୁ ଆଗ ଧୋଇକି ସଫା କରିଦେବା।
ସାଙ୍ଗମାନେ, ଛୋଟ ପିଲାମାନେ ପରିବା ଖାଇବାକୁ ପସନ୍ଦ କରିନଥାନ୍ତି। ସେମାନେ ବହୁତ ନଖରାମି ଦେଖେଇଥାନ୍ତି ପରିବା ଖାଇବା ଲାଗି। ମୁଁ ଯେଉଁ ନାସ୍ତା ବନେଇବି, ସେଥିରେ ମୁଁ କିଛି ପରିବା ମଧ୍ୟ ଦେବି, ତାର ଫ୍ଲେଭର ବିଲକୁଲ ଜଣାପଡ଼ିବନି। ମୁଁ ଗୋଟେ ଗାଜର ନେଇଛି, ଆଉ ଯେଉଁଟାକି ମୁଁ ଅଧା ନେଇଛି, ଆଉ ତାକୁ ମୁଁ ଭଲ ଭାବରେ କଦୁକସ କରିଦେଇଛି। ଏବେ ଆମେ ଯେଉଁ ଚୁଡ଼ାକୁ ବତୁରେଇକି ରଖିଥିଲେ, ତାକୁ ଆମେ ଭଲ ଭାବରେ ଛାଣିଦେବା। ତାକୁ ମୁଁ ବିଲକୁଲ ଏଥିରେ ଆମେ କାରଣ ପାଣି ଦେବାନି, ସେଥିପାଇଁ ମୁଁ ପୁରା ଚିପୁଡ଼ିକି ଚୁଡ଼ାକୁ ନେଇଯାଉଛି। ମୁଁ 2ଟା ଆଳୁ ମଧ୍ୟ ସିଝେଇ ଦେଇଥିଲି, କାରଣ ଏଥିରେ ଆଳୁ ମଧ୍ୟ ପଡ଼ିବ। ଆଉ ତା ଭିତରେ ମୁଁ କିଛି ଦେଇଥିଲି ମଟର ସିଝେଇବା ଲାଗି, ଗ୍ରୀନ୍ ମଟର, ଯେଉଁଟାକି ଏମିତିରେ ତ ଗ୍ରୀନ୍ ମଟରକୁ କଦୁକସ କରିହେବନି, ସେଥିପାଇଁ ମୁଁ ତାକୁ ସିଝେଇ ଦେଇଥିଲି। ଆଉ ଦେଖନ୍ତୁ, ମୁଁ ଗୋଟେ ଟିଫିନ ବକ୍ସରେ ନେଇଥିଲି, ତାକୁ ଅଳ୍ପ କିଛି ମଟର ମଧ୍ୟ ସିଝେଇକି ରଖିଦେଇଛି। କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ଚୁଡ଼ାରେ ଆମେ କ'ଣ କରିବା ନା, ଆଳୁକୁର ଚୋପା ଛଡ଼େଇକି ତାକୁ ଏବେ ସେଥିରେ ଆଡ଼୍ କରିଦେବା। ଏବେ ମୁଁ ଯେଉଁ ମଟରକୁ ସିଝେଇକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେବା। ଆଉ କଦୁକସ କରିକି ରଖିଥିବା ଗାଜର ମଧ୍ୟ ଆଡ଼୍ କରିବା। ମୁଁ କିଛି କଞ୍ଚା ଲଙ୍କା ନେଇଛି, କାରଣ ମୋ ପୁଅ ବେଶୀ ରାଗ ଖାଏନି, ସେଥିପାଇଁ ମୁଁ କଞ୍ଚା ଲଙ୍କା କମ୍ ନେଇଛି। ଆପଣମାନଙ୍କର ଯଦି ରାଗ ଖାଇବାର ଇଚ୍ଛା ଅଛି, ତ ଆପଣ କଞ୍ଚା ଲଙ୍କା ଅଧିକ ନେଇପାରିବେ, କାରଣ କଞ୍ଚା ଲଙ୍କାର ବାସ୍ନା ଟିକେ ଭଲ ଲାଗେ। ଆଉ ଏବେ ଆମେ କିଛି ସେଥିରେ ମସଲା ଦେବା, ଯେମିତିକି ମୁଁ ଦେଇଛି ମିଟ୍ ମସଲା, ଗରମ ମସଲା, ଆଉ ଅଳ୍ପ କିଛି ଧନିଆ ପାଉଡ଼ର, ଅଳ୍ପ ଟିକେ ହଳଦୀ ପାଉଡ଼ର, ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଏଥିରେ ଆମେ କ'ଣ କରିବା ନା, ଟିକେ ଚାଟ୍ ମସଲା ମଧ୍ୟ ଦେଇଦେବା, କାରଣ ତାର ଚଟପଟା ଲାଗିବ ଆଉ ବହୁତ ଭଲ ଟେଷ୍ଟ ଆସିବ। ଏବେ ୟାକୁ ଆମେ କ'ଣ କରିବା ନା, ଭଲ ଭାବରେ ଚକଟି ଦେବା। ମୁଁ ହାତରେ ଚକଟୁଛି, କାରଣ ବହୁତ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ମୁଁ ବିଲକୁଲ ପାଣି ଦେଇନି ଆଉ ଭଲ ଭାବେ ଚକଟି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇଦେବା, ଆଉ ସେଥିରେ ଅଳ୍ପ ରିଫାଇନ୍ ତେଲ ମୁଁ ଦେଉଛି, କାରଣ ଇଏ ବହୁତ କମ୍ ତେଲରେ ମଧ୍ୟ ହେଇପାରିବ। ମୁଁ ଏଥିରେ କିଛି ସୁଜି ବାହାର କରିଦେଇଛି, କାରଣ ସେଥିରେ ଆମେ କୋଟିଂ କରିବା। ଦେଖନ୍ତୁ, ମୁଁ କେମିତି ସେପ୍ ବନଉଛି। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେପ୍ ବନେଇ ପାରିବେ, ଚାରିକୋଣିଆ ବନେଇ ପାରିବେ, ଗୋଲ ବନେଇ ପାରିବେ, କିନ୍ତୁ ମୁଁ ଏଇଭଳି ଭାବରେ ବନଉଛି, କାରଣ ମୋ ପୁଅକୁ ଏଇଭଳି ସେପ୍ ପସନ୍ଦ, ସେଥିପାଇଁ ମୁଁ ଏଇଭଳି ଭାବରେ ସେପ୍ ବନଉଛି ଗୋଲ। ଏବେ ଆମେ ଆକୁ ସୁଜିରେ ସବୁ କୋଟିଂ କରିକି ରଖିଦେବା। ଦେଖନ୍ତୁ, ମୁଁ ସବୁ ସୁଜିରେ କୋଟିଂ କରିଦେଉଛି। ଏବେ ଗୋଟି ଗୋଟି କରିକି ସବୁ କୋଟିଂ କରିକି ରଖିଦେଲି। ଏବେ ଆମର ତେଲ ପୁରା ଗରମ ହେଇଯାଇଛି। ମିଡ଼ିୟମ ତେଲରେ ମୁଁ କରିଛି, କାରଣ ଅଧିକ ତେଲ ଗରମ ହେବନି, ନହେଲେ ପୋଡ଼ିଯିବ। ଆଉ କମ୍ ତେଲ ଯଦି ଗରମ ହେଇଥିବ, ତାହେଲେ ଇଏ ଫିଟିଯିବ। ସେଥିପାଇଁ ମିଡ଼ିୟମ ତେଲ ଗରମ ରଖିବା ଦରକାର। ଏବେ ଆମେ ଗୋଟେ ମୁଁ କଣ୍ଟା ଚାମଚ ସାହାଯ୍ୟରେ ୟାକୁ ପଲଟଉଛି। ଦେଖନ୍ତୁ, ଆମର ଗୋଟେ ଗୋଟେ ସାଇଡ୍ ହେଇସାରିଲାଣି। ଏବେ ସବୁକୁ ଗୋଟି ଗୋଟି କରିକି ପଲଟେଇ ଦେବା। ସବୁଦିନ ଗୋଟେ ପ୍ରକାର ଖାଇଲେ ଛୁଆମାନେ ବୋର୍ ମଧ୍ୟ ହେଇଯାଆନ୍ତି। ସେଥିପାଇଁ କେବେ କେବେ ଏମିତି ଅଲଗା ପ୍ରକାର କରିକି ଦେଲେ ଛୁଆମାନେ ବହୁତ ଖୁସି ହେଇଯାଆନ୍ତି ଆଉ ତାଙ୍କୁ ଭଲ ମଧ୍ୟ ଲାଗେ। ଦେଖନ୍ତୁ, ଆମର ପୁରା ପୁରା ରେଡି ହେଇଯାଇଛି। କମ୍ ତେଲରେ ମଧ୍ୟ ହେଲା, ଅଧିକ ତେଲ ଦରକାର ନାହିଁ। ଆଉ ଟେଷ୍ଟି ଟେଷ୍ଟି ନାସ୍ତା ଆମର ତିଆର ହେଇଗଲା। ଏବେ ଆମେ ୟାକୁ ପ୍ଲେଟକୁ କାଢ଼ିଦେବା।
ଦେଖନ୍ତୁ, ପୁରା ନାସ୍ତା ଆମର ରେଡ଼ି। ଏବେ ଆମେ ଆକୁ ଟିଫିନ ବକ୍ସରେ ରେଡ଼ି କରିଦେବା। କାହିଁକିନା ଇଏ ସସ୍ ସହିତ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଟମାଟୋ ସସ୍ ଦେଉଛି। ତାଙ୍କର ଫ୍ରୁଟ୍ସ ଟିଫିନ୍ ମଧ୍ୟ ଗୋଟେ ନିଆଯାଏ, ତ ମୁଁ ଫ୍ରୁଟ୍ସ ଟିଫିନରେ ଦେଇଛି ଗୋଟେ ଚୋକୋପାଏ, ଗୋଟେ ଅଳ୍ପ କିଛି କାଜୁ ଆଉ କିଛି ଅଖରୋଟ। କାହିଁକି ନା ଶୀତଦିନେ ଫ୍ରୁଟ୍ସ ତାକୁ ବହୁତ ଥଣ୍ଡା ଲାଗେ, ତାଙ୍କୁ ଖାଇବାକୁ ପସନ୍ଦ ଲାଗେନି, ସେଥିପାଇଁ ମୁଁ ଡ୍ରାଏ ଫ୍ରୁଟ୍ସ ଦେଇଦେଇଛି। ଦେଖନ୍ତୁ, ତାର ଟିଫିନ ବକ୍ସ ପୁରା ରେଡି ଆଉ ଏପଟେ ପୁଅ ଖାଉଛି।
ବହୁତ ଆନନ୍ଦ ଆସେ, ବହୁତ ବହୁତ ଆନନ୍ଦ ଆସେ, ବହୁତ ବହୁତ ଆନନ୍ଦ ଆସେ, ବହୁତ ବହୁତ ଆନନ୍ଦ ଆସେ, ବହୁତ ବହୁତ ଆନନ୍ଦ ଆସେ।
ବାବା ସେଠି ଖୋଲିଦେବେ ହେଲା। ତା ଟୋପି ଖୋଲିଦବ।
ବାବା, ମୋ ଟୋପି ଖୋଲିଦବ, ଖୋଲିଦବ, ଖୋଲିଦବ।
ବୁଢା ବହୁତ ଭଲ ପାଠ ପଢା, ବହୁତ ଭଲ ମଣିଷ।
खुश रहे मेरे बच्चे, खुश रहे, खुश रहे, खुश रहे मेरे बच्चे, खुश रहे।
ଚલો ବାବା, ସେପଟେ ପଡ଼ିଯିବ ଡ୍ରେନରେ। କୃତିକ, ଡ୍ରେନରେ ପଡ଼ିଯିବ, ଏପଟେ ଆସ। ଚलो ଅଭି,